କୋଣାର୍କ ଆରାଇଙ୍କ ସହ ଜମି ମାଫିଆଙ୍କ ଚାଲିଛି ଖୁଲାମଖୁଲା ମଧୁ ଚନ୍ଦ୍ରିକା। ବାରମ୍ବାର ଅଭିଯୋଗ ପରେ ବି ଜମି ମାଫିଆକୁ ଘଣ୍ଟ ଘୋଡ଼ାଉଛି କୋଣାର୍କ ପ୍ରଶାସନ। ଶେଷରେ ନିଜର ହକ୍ ପାଇଁ ରାଜରାସ୍ତାରେ ଧାରଣା ଦେଲେ ଅଟୋ ଚାଳକ। ଖାଲି ସେତିକି ନୁହେଁ, ଯଦି ଆମକୁ ଆମ ହକ୍ ନ ମିଳେ ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଲା ସଂଘ। ତେବେ କୋଣାର୍କରେ ଅଟୋ ଚାଳକଙ୍କ ପାଇଁ ଅଟୋ ଷ୍ଟାଣ୍ଡ ନଥିବା ସତ୍ତ୍ୱେ ବି କିଛି ସ୍ଥାନରେ ଅସ୍ଥାୟୀ ଅଟୋ ଷ୍ଟାଣ୍ଡ କରି ଅଟୋ ଚଲାଇ ଦୁଇ ପଇସା ରୋଜଗାର କରୁଥିଲେ ଅଟୋ ଚାଳକ। କିନ୍ତୁ ସବୁଠୁ ଦୁଃଖର କଥା, ଏବେ ସେଇ ଅଟୋ ଚାଳକଙ୍କୁ ଅଟୋ ଷ୍ଟାଣ୍ଡ ଦେବା ବଦଳରେ ଓଲଟା ତାଙ୍କ ପେଟକୁ ନାତ ମାରୁଛି ପ୍ରଶାସନ। ଅର୍ଥାତ୍ ଅଟୋ ଚାଳକମାନେ କୋଣାର୍କ ଏନ୍ଏସି ୱାର୍ଡ ନମ୍ବର 9ର ରାସ୍ତା ପାର୍ଶ୍ୱରେ ଏକ ଅସ୍ଥାୟୀ ପୁରୁଣା ଅଟୋ ଷ୍ଟାଣ୍ଡ କରି ସେହି ସ୍ଥାନରୁ ପର୍ଯ୍ୟଟକଙ୍କୁ ନେବା ଆଣିବା କରି ଦୁଇ ପଇସା ରୋଜଗାର କରୁଥିଲେ ଅଟୋ ଚାଳକମାନେ। କିନ୍ତୁ ସେ ଅସ୍ଥାୟୀ ପୁରୁଣା ଅଟୋ ଷ୍ଟାଣ୍ଡ ପାର୍ଶ୍ୱରେ ଜଣେ ଜମି ମାଫିଆ ବେଆଇନ ଭାବେ ଘର ନିର୍ମାଣ କରିବା ସହ ଅଟୋ ଚାଳକଙ୍କୁ କରୁଛି ଗାଳିଗୁଲଜ, ଯେଉଁଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଟୋ ଚାଳକ। ଆଉ ଏହାର ସମାଧାନ ପାଇଁ ଗୋପ ପ୍ରଶାସନ ପାଖରେ ଅନେକ ଥର ଗୁହାରି କଲା ପରେ ବି ଫଳ ଶୂନ, ଯେଉଁଥିପାଇଁ ଅନ୍ୟ କିଛି ଉପାୟ ନ ପାଇ ଏହାର ତୁରନ୍ତ ସମାଧାନ ପାଇଁ ଗୋପ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଭଗବତୀ ଅଟୋ ଆସୋସିଏସନର ଅନେକ ଅଟୋ ଚାଳକ। ଖାଲି ସେତିକି ନୁହଁ, ଯଦି ତୁରନ୍ତ ଏହାର ସମାଧାନ କରା ନଯାଏ ତେବେ ପୁରା ଅଞ୍ଚଳର ଅଟୋ ସଂଘ ରାଜରାସ୍ତାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛି ସଂଘ।
ବିଶେଷ ଭାବରେ କୋଣାର୍କ ଏନ୍ଏସି ପ୍ରତିଷ୍ଠା ହେଲା ଦିନଠାରୁ ଅଟୋ ଚାଳକମାନେ ବାରମ୍ବାର ଦାବି କରିବା ସତ୍ତ୍ୱେ ତାଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟାଣ୍ଡ ପାଇଁ ଜାଗା ଦିଆଗଲା ନାହିଁ। ସେମାନେ ମେଡ଼ିକାଲ ଛକରେ, ବସ୍ ଷ୍ଟାଣ୍ଡରେ, ଟୁରିଷ୍ଟ ମାର୍କେଟରେ, ମନ୍ଦିର ଗେଟ୍ରେ ଏବଂ ଲାବଣ୍ୟ ଛକରେ ଏବଂ ଚନ୍ଦ୍ରଭାଗାରେ ସେମାନେ ବିକ୍ଷିପ୍ତ ଭାବରେ ବସୁଛନ୍ତି ଏବଂ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ବର୍ତ୍ତମାନ ଅସୁବିଧାଟା ହେଉଛି ଏଇଆ, ଟୁରିଷ୍ଟ ମାର୍କେଟରେ ଯେଉଁ ଅଟୋ ଚାଳକମାନେ ବସୁଥିଲେ ସେଠି ଏକ ଜମି ମାଫିଆ ବେଆଇନ ଭାବେ ସେ ଅଟୋ ଷ୍ଟାଣ୍ଡ ପଛପଟେ ଘର ତିଆରି କରୁଥିବାରୁ ସେ ଅଟୋ ଚାଳକମାନଙ୍କୁ ଉଠିବା ପାଇଁ ତାଙ୍କୁ ଶୋଧାବକା କରୁଛି, ମାନେ ଅଭଦ୍ରୋଚିତ ବ୍ୟବହାର ମଧ୍ୟ କରୁଛି। କୋଣାର୍କର ଆର୍ଆଇ ସେ ଜମି ମାଫିଆ ଭିତରେ ମଧୁଚନ୍ଦ୍ରିକା ଚାଲିଥିବାରୁ ସେ ତାପରେ ପଦକ୍ଷେପ ନେଲା ନାହିଁ, ତାକୁ ବେଆଇନ ନିର୍ମାଣ ଘରକୁ ମଧ୍ୟ ବନ୍ଦ କଲା ନାହିଁ। ଏ ବାବଦରେ ଅଭିଯୋଗ ଗୋପ ତହସିଲଦାରକୁ ମଧ୍ୟ କରୁଥିଲୁ, ସେ ମଧ୍ୟ ଠିକ୍ ଘଟଣାରେ ସମ୍ପୃକ୍ତ ହେଲେ। ଆମେ ଦାବି କରୁଛୁ ସେ ମାଫିଆ ଯେଉଁ ଘର ତିଆରି କରୁଛୁ ତାକୁ ବନ୍ଦ କରାଯାଉ। ଅଟୋ ଚାଳକମାନେ ଯେଉଁଠି ବସୁଥିଲେ ମାର୍କେଟ ଛକରେ, ଟୁରିଷ୍ଟ ମାର୍କେଟ ଛକରେ, ସେଠି ବସିବାର ସୁଯୋଗ ଦେଉ। ଯଦି ଏମାନଙ୍କ ଦାବି ଏଠି ପୂରଣ ହୁଏ ତାହେଲେ ପୁରୀ ଜିଲ୍ଲା ତମାମ ଅଟୋ ଚାଳନା ବନ୍ଦ ରହିବ। ଆଜି ଆମେ ପ୍ରଶାସନକୁ ଆଜି ଚେତାଇ ଦେବାକୁ ଚାହୁଁ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ବାରମ୍ବାର ଅଭିଯୋଗ ପରେ ବି କ'ଣ ପାଇଁ ଶୁଣୁନାହିଁ ପ୍ରଶାସନ? ଜମି ମାଫିଆଙ୍କ ଉପରେ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ରହିଛି ହାତ? କ'ଣ ସତରେ ଆର୍ଆଇ ସହ ଜମି ମାଫିଆଙ୍କର ଚାଲିଛି କି ମଧୁଚନ୍ଦ୍ରିକା? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ପ୍ରଶାସନ କ'ଣ ନେଉଛି ନିଷ୍ପତ୍ତି। କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।